ଓ ମାଇ ଗଡ୍, ଦେଖ ଭଗବାନ, କେତେ ସୁନ୍ଦର ଶିବ ଭଗବାନ, ଦେଖିକିନା ମନ ଖୁସ ପୁରା। ଆଉ ଟିକେଟ୍ କଲୁ ନର୍ମାଲ ଏନ୍ତା ଢୁକବ ଆଉ ଇଟା ବାହାରେ ଦେଖବ ଖାଲି ଶିବ ଭଗବାନ କେ ବୋଲେ 150 ଟଙ୍କା ଜଣକ ପଡ଼ଲା। ଏଇଟା ଅମରନାଥ ସବୁଟା ବନାଲା ହେଇଛେ ବରଫ। ଏଇଟା ପୁରା ବରଫ।
ହଁ।
ସଥେ ବରଫ।
ସଥେ ବରଫ, ମୁଇଁ ଛୁଇଁ ଦେଖିଲି।
ଏଟା ସଥେ ବରଫ କହୁଛନ୍, ଛୁଇଁ ଦେଖୁନ୍। ହଁ, ପୁରା ସଥେ ବରଫ। ସଥେ ବଦ୍ରିନାଥ ଯାଇ ପାରମୁ ନି ପାରମୁ, ଦେଖି ତ ପକଉଛୁ, ଇନେ ବନାଲା ହେଇଛେ। ଓ ସରି, ଅମରନାଥ।
ଇନେ ଏଇଟା ବରଫ।
ଆଉ ଏଇଟା ଦେଖୁନ୍, ଏଇଟା ହେଲେ ବରଫ, ସଥେ ବରଫ ଏ। ଇନୁ ତ ଆଉ ଖାତରା ପୁରା ଦିଶୁଛେ ସବୁ ଦିକେ ଦେଖୁନ୍ ପୁରା। ଆଉ ଏଇଟା ଇଆଡୁ ପୁରା ପାଖେ ଅଛେ, ପୁରା ପର୍ବତ ଇଟା ବନାଲା ହେଇଛେ। ଆଉ ଏଇଟା ଶିବ ଶଙ୍କର କେତେ ବଡ଼ ପୁରା ବନାଲା ହେଇଛେ। ଆଉ ଇଟା ଦେଖୁନ୍, ପହଞ୍ଚିଲୁ ଏଖନ ଜଷ୍ଟ ମନ୍ଦିର। ଆଉ ବାହାରଟା ଏନ୍ତା ଅଛି। ଆଉ ଇନେ ଫଟୋ ଥି ଯେନ୍ ଭଗବାନ କେ ଦେଖୁଛନ୍, ଯେନ୍ତା ଅଛନ୍ ହେନ୍ତା ଭିତରେ ପୁରା ଅଛନ୍। ପରେ ଗଲେ ଜନା ପଡ଼ବା, ଆଉ ଆପଣ ମାନକେ ଦେଖାବି। ତ ଏଇଟା ଏଣ୍ଟ୍ରି ପଏଣ୍ଟ ଦେଖୁନ୍, ଇନୁ ଢୁକମୁ। ଆଉ ଭିଡ଼ିଓ କରି ଦେସନ୍ ନି ଦେସନ୍, ଏଇଟା ଇନେ କେ ପଚରାଲେ ଜନା ପଡ଼ବା। ଆଉ ଆପଣ ମାନକେ ମୁଇଁ ଦେଖାବି ବାକି ଜିନିଷ ସବୁ। ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ଏମିତି ସିଢ଼ି ଅଛି, ଗୁମ୍ଫା ଲେଖେ ପୁରା ବନାଲା ହେଇଛେ ମନ୍ଦିରଟା। ପୁରା ରୋଡ ତରା ଥି ଅଛେ, ମେନ୍ ରୋଡ ତରା ଥି। ଖୁବ୍ ଲୋକ ଯାଉଛନ୍ ଆଗ ଦିକେ। ଏଇନୁ ଲାଇନ୍ ଲାଗିଛନ୍ ଦେଖୁନ୍, ଝନେ ଝନେ କରି ଯିବେ। ଆଉ ସଭେ ଆଗ ଦିକେ ଯାଉଛନ୍, ପୂଜା ବି ମୁଇଁ ପଦ ଦେଇଛେ। ଆଉ ଆମର ସାଙ୍ଗେ ଆଉ ଦୁଇ ଜଣ ବି ଆଇଛନ୍। ଆମେ ହେଲେ ଦେଖି ଆମୁ ମନ୍ଦିର କହିଲେ ତ ହଁ ଚାଲ ଯିବ ବୋଲି କହିଲୁ, ଆଉ ସାଙ୍ଗେ ଆଇଛୁଁ। ଏଥିରେ ଆଉ ଜଣେ ବି ବ୍ଲଗିଂ କରସନ୍ ଯେ ହେଟା ଅଲଗା ଭାଷା ଥି ତାପନେ କରସନ୍, ଯେ ତାପନେ ବି ହେଟା ଆଇଲେ। ତ ଆଗ ଦିଆ ଆଉ ଅଛେ ବଢ଼ିଆ ବଢ଼ିଆ ଦେଖୁନ୍। ଆଇନୁ ବି ଦେଖୁନ୍, ପୁରା ଗୁମ୍ଫା ଲେଖେ କରାହେଇଛେ। ଏଇଟା ପଥର ଲେଖେ ବନାଲା ହେଇଛେ, ପଥର ନୁହେଁ କିଆ ନୁହେଁ, ଏଇଟା ପଥର ନୁହେଁ, ବନାଲା ହେଇଛେ। ଦେଖୁନ୍ ପୁରା ଗୁମ୍ଫା ଲେଖେ ଲାଇଟ୍ ଥି ପୁରା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଉପର ପୁରା ପଥର ଲେଖେ ସବୁ ଏଇଟା ବନାଲା ହେଇଛେ, ପଥର ନୁହେଁ ସେ। ଦେଖୁନ୍। ଇଆଦି ଫଟୋ ମାନେ ବି ହଉଛନ୍, କେତେ ସୁନ୍ଦର ସୁନ୍ଦର ପୁରା କରାହେଇଛେ।
क्या नजारा है।
ହଁ, ନଜାରା ବଢ଼ିଆ ଅଛି ପୁରା।
କେତେ ସୁନ୍ଦର ପୁରା ଗୁଫା।
ହଁ, ଦୃଶ୍ୟ ମସ୍ତ କରଲା ହେଇଛେ। ପୁରା ଗୁମ୍ଫା ଲେଖେ ଏଇଟା ଡିଜାଇନଟା କରଲା ହେଇଛେ ନା।
ଖୁଶ ଲାଗିଗଲା।
ଆଉ ଏଇନା ଏଣ୍ଟ୍ରି କରି କାଜେ ପଇସା ପୁସି କିଛି ନି ନେଇ, ଫ୍ରି ତ ଢୁକିକି ଦେଇଛନ୍, ବାକି ଭିତରେ ଜଣା ପଡ଼ବା କେନ୍ତା କେନ୍ତା ଯେ। ସବୁ ପୁରା ପଥର ଡିଜାଇନ ଲେଖେ କରଲା ହେଇଛେ ଦେଖୁନ୍ ଏଇଟା। ହଜି ଗନୁ କାରେ ଆମେ? ନାଇଁ ହଜି, ନାଇଁ ହଜି। ଦେଖନ୍ତୁ ପୁରା କେନ୍ତା କରଲା ହେଇଛେ ଯେ ଅନ୍ଧାର ଦିଶଲା, ଆମେ ହଜି ଗନୁ ଲେଖି ଲାଗଲା। ଆଉ ଆଜି ପୁରା ମେନ୍ ଜାଗାକେ ପଲେଇ ଆଇଲୁ। ଆଉ ଏଇନାକେ ଟିକେଟ୍ କରିକି ପଡ଼ବା କହୁଛନ୍, ଆଉ ଏଇନା ଟିକେଟ୍ କରୁଛନ୍। ଆଉ ଚପଲ ମାନେ ବି ରଖିକି ପଡ଼ବା ଇଦି, ଆଉ ଭିତରେ ଢୁକିକି ପଡ଼ବା। ଆଉ ଏଇଟା ଜୁତା ଚପଲ ମାନକେ ରଖିକି ଦଉଛନ୍ ଇନାକେ। କଏନ୍ଟି ଦେଇଛେ, ଆଇଲେ ପଛେ ଦେଖାବ। ଆଉ ନେବ ଜୁତା ଚପଲ। ଆଉ ହେନେ ଟିକେଟ୍ କରମୁ କେତେ ଲେଖା ଯେ।
कितना है उधर टिकट देख लो। वो देखेगा।
ଓ ମାଇ ଗଡ୍, ଦେଖ ଭଗବାନ, କେତେ ସୁନ୍ଦର ଶିବ ଭଗବାନ, ଦେଖିକିନା ମନ ଖୁସ ପୁରା। ଆଉ ଟିକେଟ୍ କଲୁ ନର୍ମାଲ ଏନ୍ତା ଢୁକବ ଆଉ ଇଟା ବାହାରେ ଦେଖବ ଖାଲି ଶିବ ଭଗବାନ କେ ବୋଲେ 150 ଟଙ୍କା ଜଣକ ପଡ଼ଲା। ଆଉ ଗୁଫା ଅଛି ଭିତରେ, ଗୁଫା ଯଦି ଢୁକବ ହେଲେ 250 ଟଙ୍କା ଜଣକେ। ବୋଲେ ହେତ୍କି ନି ଆମେ ତମକୁ କହିଲୁ 150 ଟଙ୍କିଆ ବାଲା ଟିକେଟ୍ କରିଛୁ। ଆଉ ଏଇଠି ଦେଖୁନ୍ କେନ୍ତା ଅଛନ୍।
ଲାଇନ୍ ଲାଗିକିରା ଇଟା ଯିବ। ସବୁନୁ ପୁରା ଇନର୍ ଅଦ୍ଭୁତ ଲାଗଲା ମତେ। ନି ଢୁକମୁ ଲେଖେ ଆଗେ ଲାଗୁଥାଏ, ବାକି ହେତ୍କି ଦୂରୁ ଆଇଛୁଁ। ଆଉ ଆମେ ସର୍ଚ୍ଚ କରିଥିଲୁ ନେଟ୍ ଥି ବେଲେ ଫ୍ରି ବତେଇଥାଏ।
ଟିକେ ରହିଯା।
ବାକି ଆଇଛୁଁ ବେଲେ ଭଗବାନ ଲାଗି ଦର୍ଶନ କରିକିରା ହିଁ ଯିମୁ କହିଲୁ। ଆଉ ଏଇଟା ଟିକେ ଦେଖାଲି ଦଉଛନ୍, କେନ୍ତା କରିକି ପଡ଼୍ସି ଯେ ନାଇଲେ ଜଣା ପଡ଼ବା।
ये टिकट में ये
ଏଇଟା ମୋରେ। ଆଉ ଏଇଠି ଅଛେ ଯେ ମାଲିଟା ହେନେକେ ବାନ୍ଧୁଛନ୍।
108 108 ଭିତରେ।
ଏଇଟା 108ଟା ଲେଖା ଅଛି। ଏଇଗୁରାଥି ସବୁଥି ଦେଇକି ପଡ଼ବା। ଦେଖୁନ୍ ହେ ଯାକ ପୁରା।
ଓମ୍ ନମଃ ଶିବାୟ କହିକହି।
ବାକି ମୁଇଁ ତ ଏଇ ସବୁ ଭିଡ଼ିଓ ବନେଇ ନି ପାରେ, ଓମ୍ ନମଃ ଶିବାୟ ଶିବାୟ କହି କହିକିରା ଦେଖି ପଡ଼ବା। ତ ବାକି ପଛେ ମୁଇଁ ଦେଖାବି ଆପଣମାନକେ। ଆଉ କେଡ଼େ ବଡ଼ ଦେଖୁନ୍, ଗଣପତି ବାବା ଉପରେ ଅଛନ୍। ତ ଇନୁକେ ସିଢ଼ି ଅଛେ, ଆମେ ଚଲିକିରା ଉପରେ ଯିମୁ। ମାନେ ଗୋଡ଼ ହାତ ଧୋଇବ। ତ ଏଇଟା ଉପରେ ଯାଉଛେ ମୁଇଁ, ତାପନେ ଭାଗଲେ ନ ଚାର ଲୋକ ଉପର ଦିକେ। ଇନେ ବି ବ୍ରାହ୍ମଣ ଅଛନ୍, ଟୀକା ମଖଉଛନ୍। ଆଉ ଉପରୁ ଦେଖୁନ୍ ତଲଟା କେତେ ସୁନ୍ଦର ଦିଶୁଛେ। ଆଉ ଭଗବାନ ବି ତାଙ୍କର ମୁଡ ଉପରେ ଦେଖୁନ୍ ପାନି ଝରୁଛନ୍। ତଲଗରାଥି ସବୁ ପୂଜା ପାଠ ହଉଛେ, ହୋମ ଗରା ଚଲୁଛେ। ଆଉ ଏଇଟା ଭିତର ଗୁମ୍ଫା ଦିକେ ଯାଉଛୁଁ। ଏତେ ସୁନ୍ଦର ପୁରା ଅଛି ବେଲେ କାଁ ଯେ 150 250 ଟଙ୍କା ନି ନେବେ। ହଁ ଯେ କାଣା ଅଛି ଯେ ହେତେ ଦାମ ନଉଛନ୍ ଗା, 50-100 ଟଙ୍କା ନେବାର କଥା କହୁଥିଲୁ। ଠିକ ଅଛି।
ହରିଦ୍ୱାର ଦର୍ଶନ।
ହରିଦ୍ୱାର ଦର୍ଶନ ଏଇଟା ବନା ହେଇଛି। ଓମ୍ ନମଃ ଶିବାୟ।
हरिद्वार में आपका स्वागत।
ହରିଦ୍ୱାର।
हर हर महादेव।
ହର ହର ମହାଦେବ।
ଋଷିକେଶର ଥିମ୍ ଦିଆହେଇছে।
ଇନା ଋଷିକେଶର କରାହେଇଛି। କ୍ୟାମେରା ଆଉ ଠାନ ଠାନ ଏଇଟା ଇ ପଙ୍ଖା ମାନେ ବି ଲାଗିଛେ। ମସ୍ତ ପୁରା କରାହେଇଛେ।
ଏଇଟା ବଦ୍ରିନାଥର।
ଏଇଟା ସଥେ ପଥର କି?
ହଁ।
ଏଇଟା ସଥେ ପଥର ଏ ଦେଖୁନ୍, ସବୁ ପଙ୍ଖା ମାନେ ଲଗାଲା ହେଇଛେ।
बद्री विशाल की जय हो।
ବଦ୍ରିନାଥ କି ଜୟ ହୋ। ଏଇଟା ବଦ୍ରିନାଥର।
बद्री विशाल की जय हो। बद्रीनाथ की जय हो।
ଏଇଟା କେଦାରନାଥ।
ଆଉ ଏଇଟା କେଦାରନାଥ।
For visiting Kedarnath here at the Shivoham Shivalayam. Om Namah Shivaya. Om Namah Shivaya. Welcome to Kedarnath.
ଆଉ ଏଇଟା ଅମରନାଥ।
ଅମରନାଥ।
ଦେଖୁନ୍ ସବୁଟା ବନାଲା ହେଇଛେ ବରଫ।
ପୁରା ବରଫ।
ଏଇଟା ପୁରା ବରଫ, ସଥେ ବରଫ।
ହଁ, ଛୁଇଁ ଦେଖିଲି। ସତେ ବରଫ ମୁଇଁ ଛୁଇଁ ଦେଖିଲି।
ଏଟା ସଥେ ବରଫ କହୁଛନ୍, ଛୁଇଁ ଦେଖୁନ୍। ହଁ, ପୁରା ସଥେ ବରଫ। ସେ ବଦ୍ରିନାଥ ଯାଇ ପାରମୁ ନି ପାରମୁ ଦେଖି ତ ପକଉଛୁ। ଇନେ ବନାଲା ହେଇଛେ।
ଅମରନାଥ।
ଓ ସରି, ଅମରନାଥ।
ଅମରନାଥ। ଏଇଟା ବରଫ।
ଆଉ ଏଇଟା ଦେଖୁନ୍, ଏଇଟା ହେଲେ ବରଫ, ସଥେ ବରଫ ଏ।
ନେଇ ଛୁଇଁବ।
ହଁ, ନେଇଛୁ। ଇଲେକ୍ଟ୍ରି ମାନେ ଲାଗିଥିବା।
ଗୁଫା।
ଗୁଫା ଏଇଟା ପୁରା ଦେଖୁନ୍। ଏଇଟା ସଥେ ପଥର ଏ, ଏଇଟା ଅରିଜିନାଲ।
ଏଇଟା ଆକ୍ଚୁଆଲି ବନାଲା ହେଇছে।
ବନାଲା ହେଇଛେ ପଥର। ଅରିଜିନାଲ ଲେଖେ ପୁରା ଲାଗୁଛେ ଦେଖିଲେ, ବିଲକୁଲ ବି ମାନେ ଡୁପ୍ଲିକେଟ ଲେଖେ ଜଣା ନାଇଁ ପଡ଼ବାର୍।
ଦେଖିକିନା ଆସିବ।
ହଁ, ଏଇ ପୁରା ଛୋଟ ଛୋଟ ବାଟ ମାନେ ଅଛି, ସିଢ଼ି ମାନେ ଛୋଟ ଛୋଟ ଅଛି। ମୋଟା ଲୋକ ତ ଭଲସେ ଯାଇ ନି ପାରନ୍। ଲାଇଟ୍ ମାନେ ବି ସବୁଦିନ ଜଲାଲା ହେଇଛେ। ଆଉ ଏଇଟା ବାହାରି ବାହାରି ଗଲୁ ଦେଖୁନ୍।
ବଡ଼ ବନାଲା ହେଇଛେ। କେତେ ବଡ଼ ଶିବ ଭଗବାନ ଦେଖୁନ୍, ତାଙ୍କର ପାଖକେ ପଲେଇ ଆଇଲୁନ। ଆଉ ଇନେ ଇଟା ମୁଇଁ ନି ଦେଖୁଥିଲି। ଏଟା ଦେଖୁନ୍, ଶିବଲିଙ୍ଗ ବନାଲା ହେଇଛେ ଦେଖୁନ୍, ଆଉ ତଲେ ପାଏନ୍ ଅଛେ। ତ ଏଇଟା ଆଉ ଗୋଟେ ଗୁମ୍ଫା ଭିତରେ ଢୁକୁଛୁ। ଏଇଠି ସବୁଦି ଭଗବାନ ମାନେ ବନାଲା ହେଇଛେ ଦେଖୁନ୍, କାଁଚ ଭିତରେ ରଖଲା ହେଇଛେ।
To those who pray, Om Namah Shivaya.
ଓମ୍ ନମଃ ଶିବାୟ।
Welcome to the Baba Jyotirling. The Jyotirling at the link of Lord Shiva.
ବହୁତ ଖୁସି ଲାଗିଲା, ପୁରା ଖାତରା ଖାତରା ପୁରା ବନାଲା ହେଇଛେ। ଭଗବାନ ମାନେ ପୁରା ମସ୍ତ ମସ୍ତ ଅଛନ୍।
ज्योतिर्लिंग का दर्शन
ଭଗବାନ ହେତ୍କି ଶକ୍ତି ଅଛେ ତମନେ କି ଏତେ ଦିନୁ ଆମେ ମାଗୁଛୁ, ଆମର ମନସ୍କାମନା ହେଲେ ଟିକେ ପୁରା କର।
ज्योतिर्लिंग का दर्शन।
ଆଉ ଏଇଟା ଦେଖୁନ୍, ପୁରା ଖାତରା ବନାଲା ହେଇଛେ ସବୁ ଭଗବାନ ମାନଙ୍କୁ।
காசு போடுறியா? இது வீடியோ இருக்குதா?
ଏନେ ବି ଶିବ ଶଙ୍କର ବନାଲା ହେଇଛେ।
But we must realize the truth that the Jyoti in the ling is the power from Lord Shiva. Lord Shiva lives inside your heart. Discover the Jyotirling inside your heart.
ଏଇଟା ବାହାରି ଗଲୁ। ଇନୁ ତ ଆଉ ଖାତରା ପୁରା ଦିଶୁଛେ ସବୁ ଦିକେ ଦେଖୁନ୍ ପୁରା। ଆଉ ଏଇଟା ଇଆଡୁ ପୁରା ପାଖେ ଅଛେ, ପୁରା ପର୍ବତ ଇଟା ବନାଲା ହେଇଛେ। ଆଉ ଏଇଟା ଶିବ ଶଙ୍କର କେତେ ବଡ ପୁରା ବନାଲା ହେଇଛେ। ଆଉ ଦେଖୁନ୍, ଦୀପ ମାନେ ବି ନେକେ ଉହଲୋଛନ୍ ଜଲେଇକିନା ଏନେକେ। ଆଉ ଏଇଟା କଏନ୍ ଦେଇଛନ୍, ଏଇଟା ଓମ୍ ନମଃ ଶିବାୟ ସାତଥର କହିକିନା ହେନେକେ ପାଏନ୍ ଟିକେ ପକାବାର ଅଛି, ହଳଦିଆଟା ଦିଶୁଛି ଯେ ହେନେ। ଆଉ ଦୀପ ବି ଆଣିଛନ୍, ପୂଜା ଦୀପ ଜଲାମୁ ଆଉ ୟା ଦିନେ ଉହଲାମୁ। ଆଉ ଏଇ କଏନ୍ ଦେଖୁନ୍ ଏଇଟା। ଆଉ କେତେ କଏନ୍ ପକେଇଛନ୍ ଦେଖୁନ୍ ଏଇଟା।
For moksha. This is a mantra for liberation, a mantra for nirvana, a mantra to make you realize that Shiva is not outside, but Shiva or God is inside you. God is everywhere. Look around. God. Shiva. Shiva.
ଆରତି କର ପହଲା।
ଆଉ ଏଇଟା ପୂଜା ଜଲଉଛନ୍ ଦୀପ। ଯେତ୍କି ବି ମନ୍ଦିର ବୁଲନୁ ଆମେ, ସବୁନି ମନ୍ଦିର ବହୁତ ଭଲ ଲାଗଲା ମତେ। ଆଉ ଇ ମନ୍ଦିର ନେକେ ଭିଡ଼ିଓ କରି ଏଲାଉ ବି ଥିଲା। ବାକି ମନ୍ଦିର ଯେତ୍କି ବି ଆମେ ବୁଲୁ, କେନ୍ହି ନେକେ ଭିଡ଼ିଓ କରି ଫଟୋ କରିକି ଏଲାଉ ନି ଥେଇ। ବହୁତ ଖୁସି ଲାଗିଗଲା ଇନେକେ। ଏଇଟା ହୋମ୍ ନେକେ ଏଇଟା ଅଗରବତୀ ଦେମୁ। କେନେ କରବ? ଜଲେଛ? କେହେ ନେକେ ଅଗରବତୀ ଜଲବାର ଅଛି ପରେ। ଇନେ ହୋମ କରା ହେସି କହିଲେ। ଆଉ ଆମେ ନି ଆନି ହେନେ ଫୁଲକାଲିଆ ଦଉଥିଲେ, 100 ଟଙ୍କା କହୁଥିଲେ, ନି ନ କହିଲୁ, 150 ଟଙ୍କା ତ ଟିକେଟ୍ କରିଛୁ।
ଏଇଟା ଲାଷ୍ଟ ଏଇନେକେ ଦର୍ଶନ କର୍ମୁ ଆଉ ଘର ଦି ଭାଗମୁ। ଘର ଦି ମାନେ ଯେନ୍ଦି ହେବା ପାଖେ ଆସିବା ବୁଲମୁ ଚାଲମୁ ଆଉ ଯିମୁ। ଆଉ ଏଇଟା ଦେଖୁନ୍, କାଁ ଫଲ ଗୁଟେ ଯେ ବେଲ ଲେଖେ ପୁରା ଅଛି, କେଡ଼େ ବଡ଼ ବଡ଼ ଦେଖୁନ୍। ପୁରା ଗଛ ମାନେ ଗଛର ସେ ଡାହି ମାନକେ ନି ହୋଇ ଦେଖୁନ୍, ଇ ପାଖେ ପାଖେ ହେଇଛେ। ଆଉ ଏଇଟା ବାହାର ଦି ଭାଗୁଛୁ, ଏଇଟା ଲାଷ୍ଟ ହେ। ବହି ମାନେ ରଖିଛନ୍ ପଢବ ବୋଲି। ଆଉ ଇନୁ ନେଲୁ ଚପଲ ଜୁତା ମାନେ ପିନ୍ଧୁଛନ୍, ମୋରଟା ମୁଇଁ ପିନ୍ଧି ସାରିଲିନ। ଭଗବାନ ମାନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପୁରା ଚକଚକେ ଯାଉଛନ୍, କେତେ ଲେଖା ଯେ। ଗଣପତି ବାବା ଗୁଟେ ଦେଖସି ମସ୍ତ ଦିଶୁଛନ୍।
ଏନେ ଗୋଟେ ଭଲ ଜିନିଷ ମିଳୁଛି, ପେଠା ମିଳୁଛି।
ପେଠା ନେମି ମୁଇଁ। ସବୁ ଜିନିଷ ଏନେ ଦେଖୁନ୍ ମିଲୁଛେ ଖାଇ ପିଇ କାଜେ। ଏଟା ପାନ୍ ଥିର୍ ଦେବାର ମାନେ ସବୁ ଅଛି ଦେଖୁନ୍।
ये कचौड़ी समोसा पीठा चाहिए?
कितना है?
हाफ केजी 200 है, उसका हाफ चाहिए तो ले सकता है 100 रुपीज का।
ଖାଇବ ତ?
ହଁ।
आगरा का पेठा।
ତ ପେଠା ନେମୁ ଏଇଟା। ଭଲ ଲାଗୁଛେ ପେଠା।
Half KG 200।
100 ଟଙ୍କା ନେମୁ ଅଧା କିଲୋ।
छोटा छोटा नहीं है। कितने? किलो का 400।
ପେଠା କିଲୋ 400 ଟଙ୍କା, ଏଇଟା 100 ଟଙ୍କାର ପାଏ ଦେଇଛେ। ହଁ, ପ୍ରସାଦ ହିସାବ ଥି ନେଇଯାଉଁ। ସବୁ କଟକିଆ ମାନେ ହାତରେ। ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପୁରା ଆଚାର ମାନେ ଅଛେ।
ఏ 100 గ్రామ్, ఏ 100 గ్రామ్.
ଇ ଆଚାର ନଉଛେ ମୁଇଁ 100 ଟଙ୍କା।
ଅଧ କିଲୋ କରିଦେମି?
ହୁଁ।
ଅଧ କିଲୋ କରିଦେମି?
ନାଇଁ।
କେତେ କରିବି? 200 ଗ୍ରାମ।
ହଁ।
300 ଗ୍ରାମ ନେଇଯାଅ, 150 ଟଙ୍କା ଆସିବ।
ନାଇଁ, 100 ଟଙ୍କାର ଦିଅ।
ఉన్నామాగా.
ଏଇଟା କି ଅଛି? ରସୁଣ ଆଚାର ଏଟା।
ବାସୁମତୀ ରାଇସ୍ 200।
ଭାଇ, ଖରାପ ହବନି ତ?
ପେମେଣ୍ଟ ହେଇନି।
ଭାଇ, ଖରାପ ହବନି? ଗୋଟେ ବର୍ଷ।
ଏ ବର୍ଷ ରହିବ, ଫ୍ରିଜ୍ ଭିତରେ କେବେ ରଖିବେନି।
ବର୍ଷା
ଫ୍ରିଜ୍ ବାହାରେ ବର୍ଷେ ରହିବ।
ଫ୍ରିଜ ନାଇଁ।
ଆଉ ଯେତେ ପୁରୁଣା ହବ ସେତେ ମଜା ଲାଗିବ। ଆଚାର ଜିନିଷ ଓଲ୍ଡ ହେଇଛି ଗୋଲ୍ଡ।
ହୁଁ।
ଏଟା କୋଉଠୁ, ଏଠି ବନଉଛେ ନା ଓଡ଼ିଶାରୁ ଅଛି?
ନା, ଏଇଟା ଏଇଠି ସବୁ ବନଉଛି, ମିସ୍ତ୍ରୀ ଏଇଠି ଛିଡ଼ା ହେଇଛି ସାମ୍ନାରେ।
ହଁ।
ହଁ, ସବୁ ଇନେ ବନା ହଉଛେ କହୁଛନ୍।
ଏ ବାସୁମତୀ ରାଇସ୍,
ସବୁ ଆମର ଏଇ କଟକ ସାଇଡର ଓଡ଼ିଆ ବାଲା।
ଏ ବାସୁମତୀ ରାଇସ୍ ଲେମନ ଟମାଟୋ
கடைக்கு காசு போட்டுறான் போட்டுடலாமா?
ଆରେ ଦିଅ।
ଆମର ଓଡ଼ିଆ ମାନେ ବି ଥାନ୍ତି, ଖୁସି ଲାଗିଗଲା। ନା ତ ଏନେ ଯେତ୍କି ବି ବୁଲନୁ ଆମେ କେନେ କେ ଏନ୍ତା ଓଡ଼ିଆ ମାନେ ଦୁକାନ ନି ଦେଇଥି, ଇନେ ଫାଷ୍ଟ ଦେଖୁଛେଁ। ଆଉ ଏଇଟା ଆମେ ବାହାରଲୁ ଘର କେ ଭଦ୍ରକର ଭାଇ ଦି ତ ଆମେ ଆଉ କେନ୍ ନା ତ ଆଉ କୁସି ରସିନେକେ ପିଇବ ବୋଲେ ଖୁବ୍ ଖର୍ଚ୍ଚା ହେଇଗଲା।
ଭଦ୍ରକ।
ଏନେ ସିଧା ଯାଇକିରା ଭାତ ଖାଇବାର ଅଛି କେନ୍ ହେନେକେ ନେ କପଡ଼ା ବି ନେଇ ପାରୁଛ।
Bags set.
ଏ କଟନ।
हाँ, प्योर कॉटन का है।
ହୁଁ।
যেতে যেতে আমার ফোনটাকে তো হোক, নিজের ফোন থেকে যেভাবে হোক, ঠিক আছে।
ଆଉ ଏଇଟା ମନ୍ଦିର ବାହାରକେ ପଳେଇ ଆଇଲୁନ ରୋଡ ଦିକେ। ଆଉ ସେଟା ଏଖେନ୍ ଯେନ୍ତି କହିବେ ହେଦିକେ ଯିମୁ। ଘରକେ ଯିବାର ଅଛି କି ଅଲଗା କେନ୍କେ ଫେର୍ ଦେଖିଛନ୍ ଜାଗା ଯିବି ବୁଲାବେ ଯେ। ଆଉ ଶାଗ୍ ତୁନ୍ ବି ଘିନବାର ଅଛେ, ଘିନିକିନା ନେଇ ଆସି ବୋଲେ ବାଟେ ବି ଆମକେ ଅଟକି ପଡ଼ବା ଯେନେ ବଜାର ବସିଥିବା। ଶାଗ୍ ତୁନ୍ ନେଇକିନା ଯିମୁ। କେନ୍ କେନ୍ ଦିକେ ବସବାର ଅଛି, କେନେ ଅଟକସି ବସ୍ ଯେ ହେଟା ଦେଖି ପଡ଼ବା ଫାଷ୍ଟ ଆମକେ।
2 ବଜିଗଲାନ ବେଲେ ଏଇଟା ଭାତ ଆଦି ମଗେଇଛୁଁ, ଖାଉଛୁଁ। ଏଇଟା ମୋର୍ ଲାଗି ଆଉ ଏଇଟା ତାଙ୍କର ଭାଇ ଆଦି ଖାଉଛନ୍। ତାପରେ ହେଦି ଆନି କାଜେ ଯାଇଛନ୍। ଏତିକେ 40 ଟଙ୍କା, ବଢ଼ିଆ ଅଛି। ବେଙ୍ଗଲୋର ସିଟି ଭିତରନୁ ତ ମସ୍ତ ଦେଇଛେ, ପୁରା ପୁରା ମସ୍ତ ଅଛି। ଦେଖୁନ୍, କେତେ ପ୍ରକାର ଦେଇଛେ ପୁରା। ଆଉ ହେନେ ଖାଏ ଆମର ହେଦିକେ ଖାଇଲେ ତ ଖାଲି ସାମ୍ବର ଝୋଲ ଦେସନ୍।